6 ଫୁଟ କୂଅରେ ପଡ଼ିଲା କଲରା ପତରିଆ ବାଘ। ରେଢ଼ାଖୋଲ ବନଖଣ୍ଡ ଚାରମାଲ ରେଞ୍ଜ ସାନହିଣ୍ଡୋଲ ଘାଟି ନିକଟ ଖୋଲା କୂଅରେ କଲରା ପତରିଆ ବାଘଟି ପଡ଼ିଯାଇଥିଲା। ତେବେ କୂଅରେ ପାଖାପାଖି 6 ଫୁଟ ପାଣି ଥିବାବେଳେ ବାଘଟି ସେଥିରେ ଫସି ରହିଥିଲା। ଘଟଣାସ୍ଥଳରେ ଅଗ୍ନିଶମ ବିଭାଗ ଓ ବନ ବିଭାଗ କର୍ମଚାରୀ ପହଞ୍ଚି କୂଅ ଭିତରେ ସିଡ଼ି ପକାଇ ବାଘଟିକୁ ଉଦ୍ଧାର କରିଛନ୍ତି। ଉଦ୍ଧାର ପରେ ବାଘଟି ଜଙ୍ଗଲ ଆଡ଼କୁ ଦୌଡ଼ି ପଳାଉଥିବାର ଦେଖିବାକୁ ମିଳିଛି। ତ 6 ଫୁଟ କୂଅଟିରେ କେମିତି ଗୋଟିଏ କଲରା ପତରିଆ ବାଘଟି ଖସି ପଡ଼ିଛି, ଏହି ଭିଜୁଆଲରେ ଆପଣମାନେ ଦେଖିପାରୁଥିବେ। ଏବଂ ତାକୁ ଉଦ୍ଧାର କରିବା ପାଇଁ ପ୍ରଥମେ ଦଉଡ଼ି ମାଧ୍ୟମରେ ଗୋଟିଏ ବାଉଁଶକୁ ତଳକୁ ପକାଯାଇଛି ଏବଂ ବାଉଁଶଟି ଉପରେ ବାଘଟି ଚଢ଼ି ରହିଛି ନିଜ ଜୀବନକୁ ବଞ୍ଚାଇବା ପାଇଁ। ତେବେ ରେଢ଼ାଖୋଲ ବନଖଣ୍ଡ ଚାରମାଲ ରେଞ୍ଜ ସାନ ହିଣ୍ଡୋଲ ଘାଟି ନିକଟ ଏକ ଖୋଲା କୂଅରେ ଏହି କଲରା ପତରିଆ ବାଘଟି ପଡ଼ିଯାଇଥିଲା। ତେବେ କୂଅରେ ପାଖାପାଖି 6 ଫୁଟ ପାଣି ଥିବାବେଳେ ବାଘଟି ସେଥିରେ କିଛି ସମୟ ଧରି ଫସି ରହିଥିଲା ଏବଂ ଘଟଣାସ୍ଥଳରେ ଅଗ୍ନିଶମ ବିଭାଗ, ବନ ବିଭାଗ କର୍ମଚାରୀ ପହଞ୍ଚି ବାଘଟିକୁ ଉଦ୍ଧାର କରିବା ପାଇଁ ପ୍ରଥମେ ଏକ ଦଉଡ଼ି ସାହାଯ୍ୟରେ ଛୋଟିଆ ବାଉଁଶଟି ଲାଗିଛି ତାକୁ ତଳେ ପକାଇଥିଲେ, କୂଅ ଭିତରକୁ ପକାଇଥିଲେ ଏବଂ ସେଇ ବାଉଁଶ ଉପରେ କେମିତି ବାଘଟି ଚଢ଼ି ରହିଛି ତାର ଚିତ୍ର ଆପଣ ଦେଖିପାରୁଛନ୍ତି। ଏହା ପରେ ପରେ ଏକ ସିଢ଼ି ପକାଇଥିଲେ କୂଅ ଭିତରକୁ, ଯାହା ମାଧ୍ୟମରେ ବାଘଟି ଉପରକୁ ଆସିଯାଇଛି। ତେବେ ଆମ ସହିତ ରେଢ଼ାଖୋଲ ଡିଏଫ୍ଓ ଶ୍ରୀଯୁକ୍ତ ରମାକାନ୍ତ ନାୟକ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ନାୟକ, କୂଅ ଭିତରେ ଗୋଟିଏ କଲରା ପତରିଆ ବାଘଟି ଫସି ଯାଇଥିଲା, ଅର୍ଥାତ୍ ସେଠି କେମିତି ଗଳି ପଡ଼ିଥିଲା। ତେବେ କେମିତି ତାକୁ ଉଦ୍ଧାର କରାଗଲା ପରବର୍ତ୍ତୀ ସମୟରେ?
ନାଇଁ, ଆକ୍ଚୁଆଲି କ'ଣ ହେଇଛି, ସେଟା ଜଙ୍ଗଲ ପାଖରେ ଲାଗିଛି କୂଅଟା, ଯୋଉଟା ଚାଷ ଇଏ ପାଇଁ। ସେଟା ରାତିରେ ବୋଧେ ପଡ଼ିଯାଇଛି। ସକାଳୁ ଆମ ଷ୍ଟାଫ ଖବର ନେଇକି ଆଣିଲେ। ତାପରେ ତାକୁ ଆମେ ଯୋଉ ଫାୟାର ଲୋକ, ଆମର ଫରେଷ୍ଟ ଷ୍ଟାଫ, ପୋଲିସ ସମସ୍ତେ ଯାଇକି ଗୋଟେ ସିଡି ଆମେ ପକେଇଲୁ। ସିଡିରେ ସେ ଉଠିକି ପଳେଇ ଆସିଲା। ତାପରେ ପାଖ ଜଙ୍ଗଲକୁ ପଳେଇଲା ଦୌଡ଼ିକି ଆଉ।
ତେବେ ଉଦ୍ଧାର କରିବା ସେତେଟା କଷ୍ଟକର ଥିଲା କି?
ନାଇଁ, କଷ୍ଟକର ତ ନିଶ୍ଚୟ, ଯେହେତୁ ଏଇଟା ଗୋଟେ ହିଂସ୍ର ଜନ୍ତୁ, କଷ୍ଟକର ଥିଲା। ଆମେ ତାକୁ ସ୍ପେଶାଲ କେୟାର ନେଇକି ଯୋଉ ଜାଲ ଗୁଡା ଆମେ କୂଅ ଚାରିପଟେ ଦେଇଥିଲୁ, ଗୋଟେ ବାଟ ଆମେ ଜଙ୍ଗଲ ଆଡକୁ ଛାଡିଥିଲୁ, ଯୋଉଟା କି ସେ ପେସେଜ ଦେଇଥିଲୁ, ସେ ଯିବ ସେ ବାଟ।
ତେବେ ଶ୍ରୀଯୁକ୍ତ ନାୟକ,
ଚାରିପଟେ ଲୋକଙ୍କୁ ବାହାର କରିଦିଆ ହେଇଥିଲା, ଚାରିପଟେ ଜାଲ ଦେଇ ଦିଆ ହେଇଥିଲା କୂଅ ଚାରିପଟେ। ତାପରେ ସିଡିଟା ପକା ହେଇଥିଲା। ସିଡିରେ ସେ ଉଠିକି ଗୋଟେ ଜଙ୍ଗଲ ଆଡକୁ ବାଟ ଥିଲା, ସେଇ ବାଟରେ ସେ ପଳେଇଲା।
ତେବେ ଶ୍ରୀଯୁକ୍ତ ନାୟକ, ଏଇ ଭିଜୁଆଲରେ ମଧ୍ୟ ଆମେ ଦେଖିପାରୁଛୁ ଯେ କେମିତି ସିଡ଼ି ମାଧ୍ୟମରେ ନିଜେ ବାଘଟି କୂଅ ଉପରକୁ ଆସୁଛି ଏବଂ ସିଡ଼ି ଚାରିପଟେ କେମିତି ଜାଲ ମଧ୍ୟ ବନ୍ଧାଯାଇଛି। ତେବେ କେତେ ଜଣ ଅଧିକାରୀ ଉଦ୍ଧାର କରିବା ପାଇଁ ସାମିଲ ହୋଇଥିଲେ?
ନାଇଁ, ଆମର ତ ଫାୟାର ଷ୍ଟାଫ ଯାଇଥିଲେ 7-8 ଜଣ, ପୋଲିସ ଷ୍ଟାଫ ଥିଲେ, ଆମର ଫରେଷ୍ଟ ଷ୍ଟାଫ ପାଖାପାଖି 30 ଜଣ ଖଣ୍ଡେ ଥିଲେ। ଏମିତି ପ୍ରାୟ ସମସ୍ତେ 40-50 ଷ୍ଟାଫ ଥିଲେ ଆମର।
ତେବେ ବାଘଟି କେଉଁ ସମୟରେ କୂଅରେ ପଡ଼ିଗଲା, ଏଇ ଖବର କେମିତି ଆପଣଙ୍କ ପାଖରେ ପହଞ୍ଚିଥିଲା?
ନାଇଁ, ସେଇଟା ଆକ୍ଚୁଆଲି ରାତିରେ ସେ ଭୋର ଭୋର ପଡିଛି ବୋଧେ। ସେ ଗାଁ ଲୋକ ଯୋଉ ମହୁଲ ଟୋଲ ଗୋଟେଇବାକୁ ଯାଇଥିଲେ, ସେମାନେ ଖବର ଆମର ଷ୍ଟାଫ, ଲୋକାଲ ଷ୍ଟାଫ ଦେଲେ। ସେମାନେ ସାଙ୍ଗେ ସାଙ୍ଗେ ଖବର ଦେଲା ପରେ ଆମେ ଗଲୁ ଆଉ।
ତେବେ ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ନାୟକ। ଆମ ସହିତ ରେଢ଼ାଖୋଲ ଡିଏଫ୍ଓ ରମାକାନ୍ତ ନାୟକ ଯୋଡ଼ି ହୋଇଥିଲେ। ସେ କହୁଥିଲେ ଯେ ବାଘଟିକୁ କେମିତି ଉଦ୍ଧାର କରାଯାଇଥିଲା।